ବୁଦା ଭିତରେ ଫସି ରହିଥିବା କୁକୁରକୁ ଉଦ୍ଧାର କଲେ ଜଣେ ହୋମଗାର୍ଡ। ଜଣେ ହୋମଗାର୍ଡ ନାଗାକର୍ଣ୍ଣୁଲ ଟ୍ୟାଙ୍କ ବଣ୍ଡର ପ୍ରବାହ ସମୟରେ ଏକ ବୁଦା ଭିତରେ ଫସି ରହିଥିବା କୁକୁରକୁ ଉଦ୍ଧାର କରିଛନ୍ତି। ପ୍ରବଳ ବର୍ଷା ହେତୁ ଟ୍ୟାଙ୍କର ବଣ୍ଡ ପ୍ରବାହିତ ହେଲା। ପୋଲିସକୁ ସାହାଯ୍ୟ କରୁଥିବା ଜଣେ ହୋମଗାର୍ଡ ଟ୍ୟାଙ୍କର ବଣ୍ଡ ଚାରିପାଖରେ ନିୟୋଜିତ ହୋଇ ଏହି ଅଞ୍ଚଳ ନିକଟରେ ଜନସାଧାରଣଙ୍କ ଗତିବିଧିକୁ ଏଡ଼ାଇବା ପାଇଁ ସେ ଦେଖିଲେ ଯେ ଗୋଟିଏ କୁକୁର ଜଳ ପ୍ରବାହରେ ଘେରି ରହିଛି ଆଉ ସିଏ ସେମିତି ବୁଦା ଭିତରେ ଅଟକି ରହିଛି। ନିଜ ଜୀବନକୁ ଖାତିର ନକରି ହୋମଗାର୍ଡ ଜଣକ ପଶିଥିଲେ ଜଳ ପ୍ରବାହ ଭିତରେ ଏବଂ ଜେସିବି ଡକାଯାଇଥିଲା ଆଉ ପରେ ହୋମଗାର୍ଡ ମୁଜିବ କୁକୁରଟିକୁ ଉଦ୍ଧାର କରିଥିଲେ। ହୋମଗାର୍ଡଙ୍କର ଏଭଳି ସାହସିକତା ଓ ପଶୁପ୍ରେମ ଦେଖି ସାଧାରଣ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। Bureau report, Lokshakti TV.